ପରବର୍ତ୍ତୀ ଖବରକୁ, ପୂରଣ ହେବ କି ଠିକା କର୍ମଚାରୀମାନଙ୍କର ଦାବି? ଯେଉଁ ଦାବି ସେମାନେ ଦୀର୍ଘ 3ରୁ 4 ଦିନ ହେଲାଣି ଜୋର ଧରି ଆସିଛି, ଯେଉଁଥିପାଇଁ ସରକାର ମଧ୍ୟ 15 ଦିନର ମହଲତ ମାଗିଛନ୍ତି। ଯେଉଁମାନେ କି ଆଶା ରଖିଛନ୍ତି ବର୍ତ୍ତମାନ କି ପୂଜା ଯେଉଁ ପାର୍ବଣ ଋତୁ ଆସୁଛି, ପୂଜା ପ୍ରଥମରୁ ତାଙ୍କୁ କିଛି ଭେଟି ଦିଆଯିବ, ଯେଉଁ ଦାବି ରହିଛି ତାଙ୍କର ଦାବିକୁ ପୂରଣ କରାଯିବ। ସତରେ କ'ଣ ଠିକା କର୍ମଚାରୀମାନଙ୍କର ବର୍ତ୍ତମାନର ସେଇ ଦାବି ପୂରଣ ହୋଇପାରିବ କି? ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ, ସମସ୍ତଙ୍କର ବର୍ତ୍ତମାନ ତା ଉପରେ ହିଁ ନଜର ରହିଛି। ଗତ 11 ତାରିଖରେ ରାଜରାସ୍ତାରେ ଶକ୍ତି ପ୍ରଦର୍ଶନ ପରେ ନରମିଥିଲେ ରାଜ୍ୟ ସରକାର। ଠିକା କର୍ମଚାରୀ ସଂଘ ସହ ଦ୍ୱିତୀୟ ରାଉଣ୍ଡ ଆଲୋଚନା, 15 ଦିନର ମହଲତ ମଧ୍ୟ ମାଗିଥିଲେ ସରକାର, ଯେଉଁଟାକି ମୁଁ କହୁ ଆସୁଛି। ବର୍ତ୍ତମାନ ସୂଚନା ଅନୁସାରେ ରାଜ୍ୟ ସରକାର ଏହି ଠିକା କର୍ମଚାରୀଙ୍କ ସହ ଦାବି ପୂରଣ ପ୍ରସଙ୍ଗକୁ ନେଇ ବାରମ୍ବାର ବୈଠକ ମଧ୍ୟ କରୁଛନ୍ତି, ଆଉ ଯେଉଁ ମହଲତ ମାଗିଛନ୍ତି କି 15 ଦିନ ଭିତରେ ତାଙ୍କର ଏହି ଦାବିକୁ ପୂରଣ କରିବା ପାଇଁ ଚେଷ୍ଟିତ କରାଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ହେଲେ ଠିକା କର୍ମଚାରୀମାନଙ୍କର ଆଶା ରହିଛି କି ପାର୍ବଣ ପୂର୍ବରୁ ହୁଏତ ରାଜ୍ୟ ସରକାର ତାଙ୍କୁ କିଛି ଭେଟି ଦେଇପାରନ୍ତି। ଠିକା ନିଯୁକ୍ତି କର୍ମଚାରୀ ସମାନ କାମକୁ ସମାନ ଦରମା ଦେବାକୁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ସମସ୍ତଙ୍କର ପ୍ରଶ୍ନ ବୋଲି ଠିକା କର୍ମଚାରୀ ସଂଘ ପ୍ରଶ୍ନ କରିଛି। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଦାବି କରିଛି ଏହି ସଂଘ। ରବିବାର ପ୍ରାୟ 10,000 ଠିକା କର୍ମଚାରୀ ଲୋୟର ପିଏମ୍ଜିରେ ବିକ୍ଷୋଭ କରିଥିଲେ। ତାପରେ ସରକାର ସାମ୍ନାକୁ ଆସିକି ସମାନ କାମକୁ ସମାନ ଦରମା, ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଦାବି କରିଛି ଏହି ସଂଘ। ମଳୟ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମଳୟ, ଦୀର୍ଘ ଦିନର ଏ ସମସ୍ୟା ଲାଗି ରହିଛି, ହେଲେ ଯେତେବେଳେ 10,000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ଆସିକି ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ, ସେତେବେଳେ ସରକାର 15 ଦିନର ମହଲତ ନେଇଛନ୍ତି। କ'ଣ ଯେଉଁ ଠିକା କର୍ମଚାରୀମାନଙ୍କର ଗୋଟେ ପ୍ରକାର ଆଶା ଅଛି କି ବର୍ତ୍ତମାନ ପାର୍ବଣ ଋତୁରେ ସରକାରଙ୍କ ତରଫରୁ କିଛି ଗୋଟେ କରାଯିବ, କିଛି ଗୋଟେ ଆଶା ତାଙ୍କ ଭିତରେ ଉଜ୍ଜୀବିତ ହୋଇଛି କି ସରକାର ଯେଉଁ ଆମେ ଦାବି ରଖିଛୁ ସେ ଦାବିକୁ ପୂରଣ କରିବେ? କ'ଣ ଲାଗୁଛି ବାରମ୍ବାର ବୈଠକ ପରେ କି ସରକାର ତାଙ୍କର ଦାବିକୁ ପୂରଣ କରିବେ ବୋଲି?
ଦେଖନ୍ତୁ, ଏମାନେ ଏକ୍ଜାକ୍ଟଲି ଠିକା କର୍ମଚାରୀ ନୁହନ୍ତି, ଏମାନେ ହେଉଛନ୍ତି ସରକାରୀ କର୍ମଚାରୀ। ପୁରା ସରକାର ପ୍ରୋସେସ୍ ଭିତରେ ପୁରା ଯେଉଁଟା ବିଧି ବ୍ୟବସ୍ଥା ଅଛି ତାକୁ ଅତିକ୍ରମ କରିକି ଆସିଛନ୍ତି। ଯାହା ଯାହା ପରୀକ୍ଷା ସରକାର କହିଲେ ତୁମେ ଏଇ ପରୀକ୍ଷା ଦିଅ, ସେଇ ପରୀକ୍ଷା ଦେଇଛନ୍ତି। ଯେଉଁ ପରୀକ୍ଷା ସେ ଦେଇକି ଆସିଛନ୍ତି ସେଟା ହେଉଛି ମାନେ ସରକାରଙ୍କ ହିସାବରେ ସେଟା ମାନଦଣ୍ଡକୁ ପୂରଣ କରୁଛି। ଯଦି ମାନଦଣ୍ଡକୁ ପୂରଣ କରୁଛି, ତାଙ୍କୁ ଆପଣ 6 ବର୍ଷ କାହିଁକି ମାଗଣା ଖଟାଇବେ? ଏ ସିଧା ଏଇଟା ତାଙ୍କ ପ୍ରଶ୍ନ। ଆପଣଙ୍କର ଓଏସ୍ ମାନେ ଆପଣ ଓପିଏସ୍ସି ଦେଇକି ଆସିଲେ, ଏମାନେ ଯେଉଁ କାମ କରୁଛନ୍ତି ସେମାନେ ମଧ୍ୟ କିଛି ଓପିଏସ୍ସି ଦେଇକି ଆସିଛନ୍ତି, ସେମାନେ ମଧ୍ୟ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦେଇକି ଆସିଛନ୍ତି। ଯଦି ସେଇଟା ଆପଣଙ୍କର କ୍ରାଇଟେରିଆ ଫୁଲଫିଲ୍ କଲେ, ପୁଣି 6 ବର୍ଷ କାହିଁକି ସେ ମାଗଣା ଭଳିଆ ଖଟିବେ, କାହିଁକି ଖଟିବେ? ଏଇଟା ତାଙ୍କ ପ୍ରଶ୍ନ। ଯେତେବେଳେ ଆପଣ ଓଏସ୍ ମାନଙ୍କୁ ନିଯୁକ୍ତି ଦେଉଛନ୍ତି, ତାଙ୍କୁ କ'ଣ 6 ବର୍ଷ ଏଇଭଳିଆ ଠିକା ହିସାବରେ କାମ କରାଉଛନ୍ତି କି? ତେଣୁ ଆଙ୍କୁ କାହିଁ ଏଇ ପ୍ରଶ୍ନଟା ସେମାନେ କରିଛନ୍ତି। 2017ରୁ ଆନ୍ଦୋଳନ କରି ଆସୁଛନ୍ତି ଏବଂ ଗତ ଏଇ କିଛି ଦିନ ତଳେ ବର୍ଷାରେ ଓଦା ହେଇକରି ହଜାର ହଜାର ସଂଖ୍ୟାରେ ସେମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ଆପଣଙ୍କର ପିଏମ୍ଜି ଛକ ଉପରେ ହୋହାଲ୍ଲା କଲେ, ପିଏମ୍ଜି ରୋଡ଼ରେ ଯେଉଁଟା ହୋହାଲ୍ଲା କଲେ। ତାପରେ ସରକାର 15 ଦିନ ନେଇଛନ୍ତି, ଯେଉଁ କଥା ଆପଣ କହୁଥିଲେ। ବର୍ତ୍ତମାନ 15 ଦିନ ପରେ ପୂଜା ଭେଟି ଦେବେ କି ନାହିଁ ସେଇଟା ତ ଭିନ୍ନ କଥା, କାରଣ ସରକାର ବିଚାର କରୁଛନ୍ତି, କ'ଣ ଚର୍ଚ୍ଚା ଆଲୋଚନା କରୁଛନ୍ତି ସେଇଟା ଡିଫରେଣ୍ଟ କଥା। କିନ୍ତୁ ଏମାନେ ଅଡ଼ି ବସିଛନ୍ତି, ଏ ସଂଘ ଅଡ଼ି ବସିଛି ଯେ ଆମେ ଆଉ ଗ୍ରହଣ କରିବୁ ନାହିଁ, ଆମକୁ 6 ବର୍ଷ ଯେଉଁଟା କାହିଁକି ଆମକୁ ରେଗୁଲାରାଇଜ୍ କର ଆରମ୍ଭରୁ, ଇଭିନ୍ ସେ ବ୍ୟବସ୍ଥାଟାକୁ ପୁରା ହଟାଅ ଏବଂ ଯେଉଁମାନେ 6 ବର୍ଷ କାମ କରିଛନ୍ତି ତାଙ୍କୁ ସେଟାକୁ ଆଡ଼୍ କରାଅ। 6 ବର୍ଷ କାମ କରିବେ, 6 ବର୍ଷ କାଉଣ୍ଟରେ ଯିବନି। ଇଏ କି କଥା? ତମ ସରକାରୀ ବ୍ୟବସ୍ଥା ଯାହା ଅଛି, ଆମେ ତ ସେଇ ଚାକିରିରେ ସେ ପ୍ରକ୍ରିୟା ଦେଇକି ଆସିଲୁ, ସେଇ ପରୀକ୍ଷା ଦେଲୁ, ସେଇ କଷ୍ଟ କଲୁ। ଯଦି ଆମେ ଡିଜର୍ଭ କରୁନୁ, 6 ବର୍ଷ କ'ଣ 60 ବର୍ଷ ମାଗଣା ଖଟିଲେ ଆମ ହକ୍ ନାହିଁ। ଯଦି ଡିଜର୍ଭ କରୁଛୁ, ତମ ପ୍ରୋସେସ୍ ଦେଇକି ଆସିଛୁ, ତାହେଲେ 6 ବର୍ଷ କାହିଁକି, 6 ବର୍ଷର 6 ଘଣ୍ଟା ବି କାହିଁ ମାଗଣା କାମ କରିବୁ? ଏ କଥା ସେ ପ୍ରଶ୍ନ କରୁଛନ୍ତି। ତେଣୁ ସେ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଡିମାଣ୍ଡ କରିଛନ୍ତି ଏବଂ ଏ ଦାବି କେବଳ ଦାବି ସ୍ତରରେ ନାହିଁ, ଏଇଟା ଗୋଟେ ଟାର୍ଗେଟ ମୋଡ଼ରେ ସେମାନେ ନେଇଛନ୍ତି, ଗୋଟେ ମାନେ ଟାର୍ଗେଟ ହିସାବରେ ନେଇକି କାମ କରୁଛନ୍ତି। କୌଣସି ସ୍ଥିତିରେ ସମ୍ମାନ ସ୍ୱାଭିମାନକୁ ଆଉ ସେମାନେ ଜଳାଞ୍ଜଳି ଦେବେ ନାହିଁ। ଏ କଥା ଆମର ଷ୍ଟୁଡ଼ିଓରେ ସେ କହିଛନ୍ତି, ଆଜି ମଧ୍ୟ ସେଇଥିରେ ଅଟଳ। ସରକାର 15 ଦିନ ନେଇଛନ୍ତି, ଏମାନେ ସଂଘ ମଧ୍ୟ ପଜିଟିଭ ମାଇଣ୍ଡସେଟ୍ରେ ଅଛି ଯେ ସରକାର ଏଥର ବୋଧହୁଏ ସେ କଥା ହୃଦୟଙ୍ଗମ କରିବେ ଏବଂ କୋଉଠି ନା କୋଉଠି ବ୍ୟବସ୍ଥାକୁ ଉଚ୍ଛେଦ କରିବେ।
ହେଲେ ମଳୟ, ରାଜ୍ୟରେ ତ ଏତେ ମାତ୍ରାରେ ଆର୍ଥିକ ସ୍ଥିତି ଖରାପ ନୁହେଁ ଯେ ସରକାର 2017 ମସିହାରୁ ନେଇକି ବର୍ତ୍ତମାନ 2022 ସରିବାକୁ ବସିଲାଣି, ସରକାର କାହିଁକି ମାନେ ଏତେ ଅବହେଳା କାହିଁକି ଏମାନଙ୍କ ପ୍ରତି?
ଏବଂ ଅଲ୍ଟିମେଟ୍ ଟାଇମ୍ ଭିତରେ ଯଦି ନ କଲେ, ମାନେ 15 ଦିନ ଭିତରେ ନ କଲେ।
ଏମାନେ ତ ପ୍ରୋସେସରେ ଆସିଛନ୍ତି।
ଦେଖନ୍ତୁ, ଅବହେଳା କେବଳ ଏଇମାନଙ୍କ ପ୍ରତି ନୁହେଁ, ବିଭିନ୍ନ ସିଷ୍ଟମ ଅଛି। ଆପଣ ଦେଖନ୍ତୁ, କାମ କରିବାକୁ ଆପଣ ନେଉଛନ୍ତି, ମନେକର ସ୍ୱାସ୍ଥ୍ୟ ସିଷ୍ଟମରେ କାମ କରାଉଛନ୍ତି, ଶିକ୍ଷା ବିଭାଗର ସିଷ୍ଟମରେ କାମ କରାଉଛନ୍ତି, ଏସବୁ ସିଷ୍ଟମ ଗୁଡ଼ାକ ସୁଦୃଢ଼ କରିବାକୁ ହେଲେ ଆପଣ କୋଉଠି ନା କୋଉଠି କମନ୍ ଫର୍ମାଟ୍ରେ କାମ କରିବାକୁ ପଡ଼ିବ। ଟ୍ୟାଲେଣ୍ଟ ଦେଖିକି ନିଅନ୍ତୁ, ଯେଉଁମାନେ ଡିଜର୍ଭ କରୁନାହାନ୍ତି ସିଷ୍ଟମରୁ ଆଉଟ୍, ଯିଏ ଯାହା ଡିଜର୍ଭ କରୁଛି ସେଇ ଜାଗାରେ ସେ ରହିବ। କିନ୍ତୁ ଯିଏ ଡିଜର୍ଭ କରୁଛି ଆପଣ ତାକୁ ମାନେ କଷଟି ପଥରରେ ଖସି ଘଷିକିରି ନେଇକି ଗଲା ପରେ ପୁଣି ଥରେ ସେଠି ହୀନମନ୍ୟତା ଏପଟ ସେପଟ କିମ୍ବା ଉଚ୍ଚ ବା ଉଚ୍ଚ ନୀଚର ବିଚାର କଲେ ସେ ଲୋକ କ'ଣ କାମ କରିବ କି? ତେଣୁ ବିଭାଗୀୟ କାମ କେମିତି ହେବ? ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟରେ ଆପଣ ଯେଉଁ କଥା କହିଲେ ଅର୍ଥନୈତିକ କଥା, କୋଉଠି ନା କୋଉଠି ରାଜ୍ୟର ଅର୍ଥନୈତିକ ସ୍ଥିତି ପୂର୍ବରୁ ଯାହା ଥିଲା ଏବେ ସେୟା ନାହିଁ, ଏବେ ବହୁତ ଉନ୍ନତି ଘଟିଛି। ଇଭିନ୍ ରାଜନୈତିକ ଆପଣଙ୍କର ଅର୍ଥନୀତି ସମୀକ୍ଷକମାନେ କହିବା କଥା ଏବେ ବଳକା ରାଜ୍ୟ ମାନେ ବଜେଟ୍ ବଳକା ରାଜ୍ୟରେ ଓଡ଼ିଶା ପରିଣତ ହେଇଛି, ମାନେ ଆମର ଯେତିକି ଆୟ ବ୍ୟୟ ହିସାବରେ ଆମର ପଇସା ବଳୁଛି। ଯଦି ସରକାର ଏକଥା କହୁଛନ୍ତି ତାହେଲେ ଆପଣ ପଇସାର ଆଳ ଦେଖେଇକି ତାଙ୍କୁ ଠିକା ମାନେ ସାଧା କେମିତି ଖଟେଇବେ? କାହିଁକି ତାଙ୍କ ପ୍ରତି ଅନ୍ୟାୟ ହେବ? ତାଙ୍କ ପ୍ରତି ନୁହଁ, ଯାହା ପ୍ରତି ଅନ୍ୟାୟ କରୁଛନ୍ତି କାହିଁକି କରୁଛନ୍ତି? ସବୁ ସଠିକ୍ ପ୍ରୋସେସ୍ରେ ନିଅନ୍ତୁ, ତାଙ୍କୁ ସବୁ କ୍ରାଇଟେରିଆ ଫୁଲଫିଲ୍ କରନ୍ତୁ। ଆପଣ ତ ନିୟମ କରିଛନ୍ତି, ନିୟମ ତ ବାହାର ଲୋକ କରିନାହାନ୍ତି। ତେଣୁ ଏଇ କଥା ସେ ପ୍ରଶ୍ନ କରିଛନ୍ତି। ଏବଂ ଅର୍ଥନୈତିକ କ୍ଷେତ୍ରରେ ଯଦି ଦେଖିବେ କୋଉଠି ନା କୋଉଠି ଅତି ଅଧିକ ମାନେ ଖରାପ ସ୍ଥିତିରେ କେହି ବି ନାହାନ୍ତି। ରାଜ୍ୟ ସରକାର ବଳକା ମାନେ ବଜେଟ୍ ବଳକା ରାଜ୍ୟରେ ପରିଣତ ହେଇଛି ଓଡ଼ିଶା, ଏ କଥା ଆମେ ଗର୍ବ କରୁଥିବା ବେଳେ ତେଣୁ ତାଙ୍କର ଯାହା ହକ୍ ଅଛି ଏବଂ ଏ କଥା ଚର୍ଚ୍ଚା ବି ହେଉଥିଲା କେତେ ଖର୍ଚ୍ଚ ହେବ ନା 1000 କୋଟି ଖର୍ଚ୍ଚ ହେବ। ତେଣୁ ଏଇଟା ଦେବାରେ ସରକାରଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ରହୁଛି ଯେଉଁଟା ଅର୍ଥନୀତି ଏକ୍ସପର୍ଟ ମାନେ କୁହନ୍ତି, ଆପଣ ଗୋଟିଏ ହେଲା ଦରମାର କଥା, ଆଉ ଗୋଟେ ହେଲା ଆଡ଼ିସନାଲ୍ ଡିଏଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁଟା ଆଡ଼ିସନାଲ୍ ସେବାର କଥା ଯେଉଁଟା ଦିଆଯାଏ ଆପଣ ସରକାରୀ ଚାକିରିରେ, ସେଇଗୁଡ଼ା ଦେଲେ ଆଡ଼ିସନାଲ୍ ବୋଝ ପଡ଼ିପାରେ। ତେଣୁ ସରକାର ଯାହା ବି ଚିନ୍ତା କରନ୍ତୁ, କିନ୍ତୁ ଆପଣଙ୍କ ଯଦି ଗୋଟେ ଗୁଣାତ୍ମକ କାର୍ଯ୍ୟ ଆମର ଗୁଣାତ୍ମକ ଆଉଟପୁଟ୍ଟା ଚାହୁଁଛନ୍ତି ତାହେଲେ ସେମାନଙ୍କୁ ଆପଣ ଅଲ୍ଟିମେଟଲି ଖୁସି ରଖିବାକୁ ପଡ଼ିବ। କାରଣ କର୍ମଚାରୀଙ୍କୁ ଆପଣ ଯଦି ଖୁସି ରଖୁନାହାନ୍ତି ତାହେଲେ ଆପଣ କୋଉଠି ନା କୋଉଠି ଲୁଜ୍ କରୁଛନ୍ତି, ମାନେ ହରଉଛନ୍ତି। ଆପଣ ଭାବୁଛନ୍ତି ସେ 8 ଘଣ୍ଟା 7 ଘଣ୍ଟା 10 ଘଣ୍ଟା କାମ କରୁଛି, କିନ୍ତୁ ତା ଭିତରେ ସେ ପ୍ରକୃତ ଆଉଟପୁଟ୍ ଦେଉନାହିଁ। ତେଣୁ ଆପଣ ଯଦି ପ୍ରକୃତ ଆଉଟପୁଟ୍ ଚାହାନ୍ତି, ଆଉଟପୁଟ୍ଟା ଦେଲେ ସିନା ଲାଭ ହେବ। ତେଣୁ ଆପଣ ଯଦି ପ୍ରକୃତ ଆଉଟପୁଟ୍ ଚାହୁଁଛନ୍ତି ତାହେଲେ ରିଅଲି ସେମାନଙ୍କ ମନଟା ଖୁସି କରିବାକୁ ପଡ଼ିବ। ସେମାନେ ଅତି ଅଧିକ ମାନୁନାହାନ୍ତି, ଯାହା ଡିଜର୍ଭ କରୁଛନ୍ତି ସେଇଟା ମାଗୁଛନ୍ତି। ତେଣୁ ଦେଖାଯାଉ ସରକାର 15 ଦିନ ପରେ କ'ଣ ନିଷ୍ପତ୍ତି ନେଉଛନ୍ତି, ସମସ୍ତଙ୍କର ଅପେକ୍ଷା ଅଛି ଏବଂ ସେଇ ପରିବାର ବର୍ଗ।
ଦେଖାଯାଉ, ସମସ୍ତଙ୍କର ତ ଆଶା ଅଛି। 15 ଦିନର ମହଲତ ମଧ୍ୟ ମାଗିଛନ୍ତି, ବର୍ତ୍ତମାନ ବାରମ୍ବାର ବୈଠକ ମଧ୍ୟ କରୁଛନ୍ତି। କେତେ ମାତ୍ରାରେ କର୍ମଚାରୀମାନଙ୍କର ବର୍ତ୍ତମାନ